ମାଦକ ଦ୍ରବ୍ୟର ଚୋରା ଚାଲାଣ ବଢ଼ିଲାଣି ଆମ ରାଜ୍ୟରେ। ତାହା କେବଳ ଏଠି ସୀମିତ ନାହିଁ, ଏହାର ଚେର ଲମ୍ବିଛି ଫୁଲବାଣୀ, କନ୍ଧମାଳ ଓ କଲିକତା ପର୍ଯ୍ୟନ୍ତ। ହଁ ଆଜ୍ଞା, ଗତକାଲି ବିଳମ୍ବିତ ରାତ୍ରିରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଟୋଲଗେଟ୍ ପାଖରେ ଗଞ୍ଜେଇ ଚୋରା ଚାଲାଣକୁ ଧରିଛି କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ଓ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ 41 ବର୍ଷୀୟ ଉଦୟ ନାୟକ, 39 ବର୍ଷୀୟ ଧୀରେନ କଅଁର। ଏମାନଙ୍କ ଘର ଫୁଲବାଣୀ ଅଞ୍ଚଳର। କନ୍ଧମାଳରୁ କଲିକତାକୁ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଧରା ପଡ଼ିଗଲେ। ସେମାନଙ୍କ ପାଖରୁ 75 କିଲୋ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ, ଜବତ ହୋଇଛି। ଏମାନଙ୍କ ସହ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ହେଲା ପରେ ଜଣାପଡ଼ିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟିଭି।